ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଦୀର୍ଘ 3 ବର୍ଷ ପରେ ନିର୍ବାଚିତ ଜନପ୍ରତିନିଧି ଏହି ଉତ୍ସବ ପାଳନ କରିଛନ୍ତି। ଏହି ଅବସରରେ ବିଏମ୍ସି କାର୍ଯ୍ୟାଳୟ ପରିସରରେ ମେୟର ସୁଲୋଚନା ଦାସ ପତାକା ଉତ୍ତୋଳନ କରିଥିଲେ। ମେୟର ଓ କମିଶନରଙ୍କ ଉପସ୍ଥିତିରେ ଆୟୋଜିତ ସ୍ୱତନ୍ତ୍ର ବୈଠକରେ ସମସ୍ତ କର୍ପୋରେଟର ଏବଂ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ସର୍ବାଙ୍ଗୀନ ଉନ୍ନତି ସହିତ କିଭଳି ରାଜଧାନୀବାସୀଙ୍କୁ ଉନ୍ନତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେ ନେଇ ଆଲୋଚନା ହୋଇଥିଲା।
ପ୍ରଥମତଃ ସ୍ୱାୟତ୍ତ ଶାସନ ଦିବସ ଅବସରରେ ସମସ୍ତ ଭୁବନେଶ୍ୱରବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଥର ସ୍ୱାୟତ୍ତ ଶାସନ ଦିବସ ଅନ୍ୟ ଦିବସ ଠାରୁ ଟିକେ ସ୍ୱତନ୍ତ୍ର, କାରଣ ଦୀର୍ଘ 3 ବର୍ଷ ପରେ ଏଥର ସ୍ୱାୟତ୍ତ ଶାସନ ଦିବସ ଆମେ ଭଲ ଭାବରେ ପାଳନ କରୁଛୁ। ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଖାଲି ମେୟର, କର୍ପୋରେଟର ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଷ୍ଟାଫ୍ ନୁହନ୍ତି, ସମସ୍ତେ ଭୁବନେଶ୍ୱରବାସୀ ମଧ୍ୟ ଆଜି ଉତ୍କଣ୍ଠାର ସହିତ ଅପେକ୍ଷା କରିକି ରହିଛନ୍ତି।
ତ ଡ୍ରେନ୍ ଭିତରେ ନୂଆ ଡ୍ରେନ୍, ତାପରେ କଭରିଂ, ରାସ୍ତାରେ ବି ନୂଆ ରାସ୍ତା ଏବଂ ଯେଉଁଠି ପ୍ରପର ରିକ୍ୱାରମେଣ୍ଟ ଅଛି ସେ ରିକ୍ୱାରମେଣ୍ଟ, ତ ତାକୁ ଏବେ କାମ ଆରମ୍ଭ କରିବୁ। ତ ଆମର ଲକ୍ଷ୍ୟ ରହିବ କି କେମିତି ଭୁବନେଶ୍ୱରରେ ଗଲି ଗଲି ଭିତରେ ଭଲ ରାସ୍ତା ରହିବ, ଭଲ ଡ୍ରେନ୍ ରହିବ।